ମାନେ ସାହି ଟୋଟାଲି ପୁରା ଦେଖନ୍ତୁ, ଏ ସାହିର ଟୋଟାଲି ପରିସ୍ଥିତି କୋଉ ଟାଇପ୍ର ଅଛି।
ଛୋଟ ପିଲା ଥିଲୁ।
ହଁ।
ବେପାର ସବୁବେଳେ ଏଇଠି ଏ ଗାଁରୁ ଷ୍ଟାର୍ଟ ହେବାର।
ବେପାର ମାନେ ମାଛ ବେପାର?
ଚିଙ୍ଗୁଡ଼ି ବେପାର ହଉ, ମାଛ ବେପାର ହଉ, ଯାଆଁଳ ହଉ। ମାନେ ପୁରୀ, କାଲକାଟା ଚାରିଆଡୁ ଆସିବାର ଲୋକ ଏଇଠୁ ନେବା ପାଇଁ।
ମାନେ ଏଇଠୁ ନେବା ପାଇଁ।
ଗୋଦା।
ଏବଂ ଆପଣ ବି ଯାଆନ୍ତି ଭିତରକୁ ମାଛ ଧରିବାକୁ?
ହଁ। ହଁ ସାର୍।
ଗଲେ, ଥରେ ଗଲେ କେତେ ଦିନ ପର୍ଯ୍ୟନ୍ତ ସେ ଭିତରେ ରୁହନ୍ତି ସମୁଦ୍ର ଭିତରେ?
ନା, ଡେଲି ଯିବା ଆସିବା।
କୋଉ ଟାଇମରେ ଯୋଉ କଇଁଚ ଫଇଁଚ ଆସୁଛି ସବୁ?
ସେଇଟା ଆସିବ March first.
March first.
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ଋଷିକୁଲ୍ୟା ମୁହାଣକୁ, ଯେଉଁଠିକି ଗୋଟେ ଗାଁ ଅଛି ପୋଡ଼ମପେଟା ବୋଲିକି, ଯେଉଁଟାକୁ ମାନେ ସମୁଦ୍ର ମାନେ ପୁରା ସେ ଗାଁରେ ପଶିଗଲାଣି ପୁରାପୁରି। ମାନେ ସମୁଦ୍ର ଲହଡ଼ାରେ ସେ ଗାଁ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାଣି, ଯେଉଁଟାକି ମାନେ ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ODRP କଲୋନୀକୁ ସିଫ୍ଟ କରିଦେଇଛି। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା ମାନେ କେଉଁ ଟାଇପ୍ର ସେ ଗାଁ ଅଛି ଆଉ କେଉଁ ଟାଇପ୍ର ସମୁଦ୍ର ମାନେ ତାର ଉତ୍ପାତ ମଚେଇଛି ସେ ଗାଁରେ। ତ ଚାଲନ୍ତୁ ଡେରି ନକରି ବାହାରିବା। ମାନେ ସେ ଗାଁରେ ପୁରା ମାନେ ଆକ୍ଚୁଆଲି ମୁଁ ସେ ଗାଁ ତ ଦେଖିନି, ଯାହା ଯେଉଁ ମାନେ କୁନା ଭାଇ କିଛି ଫଟୋ ପଠେଇଥିଲେ ଦେଖୁଥିଲି। ମାନେ ପୁରା ସମୁଦ୍ର ପୁରା ମାନେ ତାର ଲହଡ଼ାରେ ସେ ଗାଁର କିଛି ଘର ପୁରା ଧୋଇ ନେଇଛି। ତ ପୁଇଁତଳା ଛକରୁ ଆମେ ରାଇଟ୍ ନେଉଛେ, Huma dry fish cluster and ice dry fish. Actually ଆଉ 2.1 କିଲୋମିଟର ଦେଖାଉଛି। ତ ଚାଲନ୍ତୁ ବାହାରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ପୋଡ଼ମପେଟା ଗାଁରେ, ଯେଉଁଟାକି ଦେଖିପାରୁଛି ଏବେ ସମୁଦ୍ର କୂଳରେ ମୁଁ ଅଛି। ଯେଉଁ ମାନେ ଏବେ ଗାଁ ଭିତରେ ଅଛି, ଦେଖନ୍ତୁ ସମୁଦ୍ର ପୁରା ଗାଁ ଭିତରକୁ ପୁରା ମାନେ ଆସିକି ମାଡ଼ି ଯାଇଛି ପୁରାପୁରି। ତ ଚାଲନ୍ତୁ ସମୁଦ୍ର ତଳକୁ ଯିବା। ସମୁଦ୍ର ତଳେ ମାନେ ବୁଲାବୁଲି କଲା ପରେ ଆସିକି ଗାଁ ଭିତର ଦେଖିବା ମାନେ କୋଉ ଟାଇପ୍ର ମାନେ ପରିସ୍ଥିତି ହେଇଛି ଏ ଗାଁର। ତ ଚାଲନ୍ତୁ। ତ ଏଇଠି ଏ ଟାଇପ୍ର ଏଇଠି ମାନେ ଓହ୍ଲିବାକୁ ପଡୁଛି ସମୁଦ୍ର ପାଖକୁ ଗଲେ। ଏମିତି ମାନେ ରସି ବନ୍ଧା ହେଇଛି, ରସିରେ ରସିକି ଧରିକି ଆପଣଙ୍କୁ ଓହ୍ଲିବାକୁ ପଡ଼ିବ। ଏଇଠି କୁନା ହେଇ ପୁରା ବିନ୍ଦାସରେ ଓହ୍ଲେଇ ଚାଲିଛନ୍ତି। ଆଉ ବିନା ଦଉଡ଼ିରେ ଓହ୍ଲି ହବନି?
ଏଁ? ଉଠିଲା ବେଳକୁ ଏମିତି ଆର୍ମି ଚାକିରି, ଆର୍ମି ଟ୍ରେନିଂ।
ବିନା ଦଉଡ଼ିରେ? ଏ ଭାଇ,
ଆର୍ମି ଟ୍ରେନିଂ।
ମାନେ ପୁରା ଅବସ୍ଥା ପୁରା ଶୋଚନୀୟ ଟାଇପର ହେଇଯାଉଛି ନା?
ଆରେ ଆରେ,
ମାନେ ପୁରା ଗାଁର ପରିସ୍ଥିତି ପୁରା ବହୁତ ଖରାପ। ତ ବର୍ତ୍ତମାନ ଏବେ ମୋ ସହିତ କୁନା ଭାଇ ବି ପଳେଇ ଆସିଛନ୍ତି। ଆଉ ପୁରା ସମୁଦ୍ର ପୁରା ଖାଇଗଲାଣି ଏ ଗାଁକୁ ପୁରାପୁରି। ମାନେ ସେଥିପାଇଁ ଏ ଗାଁରୁ ଲୋକଙ୍କୁ ଉଠେଇକି ଏବେ ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟ ଏଇଠୁ ମାନେ ପାଖାପାଖି 1.5 କିଲୋମିଟର 2 କିଲୋମିଟର ଦୂରରେ ମାନେ ଗୋଟେ ଜାଗାରେ ମାନେ ତାଙ୍କୁ ମାନେ ODRP କଲୋନୀରେ ଦେଇଛି, ମାନେ ଆଶ୍ରୟ ଦେଇଛି। ଦେଖନ୍ତୁ ମାନେ ସମୁଦ୍ର ପୁରା ମାନେ ଘର କୋଉଠି ଅଛି, ସମୁଦ୍ର ଦେଖନ୍ତୁ ପୁରାପୁରି କୋଉ ଟାଇପ୍ର ପୁରା ଏଇଠି ଅଛି। ମାନେ ସାହି ଟୋଟାଲି ପୁରା ଦେଖନ୍ତୁ, ଏ ସାହିର ଟୋଟାଲି ପରିସ୍ଥିତି କୋଉ ଟାଇପ୍ର ଅଛି। ମାନେ ଗାଁ ଏବେ ପୁରା ଶ୍ମଶାନ ଟାଇପ୍ର ପାଲଟି ଯାଇଛି। କିଛି ଘର ମାନେ ସେଇ ପଟକୁ ଅଛି, ଯୋଉଟାକି ମାନେ ଏଇଠୁ 20-30 ଫୁଟ କି 40 ଫୁଟ ଆଗକୁ।
ଦିଟା ସାହି ପାଖାପାଖି ଖାଇଦେଲା, ଜାଣିଛ ନା ନାଇଁ?
ଦିଟା ସାହି, କିନ୍ତୁ ସମୁଦ୍ର ସେ ଆଗକୁ ପୁରା ବହୁତ ଦୂରରେ ଅଛି ନା?
ହଁ, ସେ ଆଗରେ ମାନେ ସେ ପୁରା ପଛକୁ ପଳେଇଛି।
ପଛୁ ଯାଇଛି, ବଟ୍ ଏଇ ଜାଗାରେ ପୁରା ଭିତରକୁ ପଳେଇ ଆସିଛି।
ଇଆଡେ ଖାଇ ଦେଇଛି ପୁରା।
ଏ ଗାଁରେ ପାଖାପାଖି ଏବେ କେତେ ଘର ରହୁଥିବେ ନା ରହୁନାହାନ୍ତି ଟୋଟାଲି?
ଏବେ ତ ରହୁନାହାନ୍ତି, ଏବେ କିଏ ରହୁନାହାନ୍ତି, ମାନେ 2-3 ଘର ପାଖାପାଖି ରହୁଛି। ସବୁ ତ ରୁମ୍ ମିଳିଲା, ସିଫ୍ଟ ହେଇଗଲେ ସବୁ, ଘର ମିଳିଗଲା।
ମାନେ ଗୋଟିଏ ଗାଁ ଏମିତି ହେଇଛି ନା କୁନାଇ, ଆଉ କୋଉ କୋଉ ଗାଁ ବି ଏମିତି ହେଲା?
ଏ ଗୋଟେ ଗାଁ।
ଏ ଗୋଟେ ଏକା ଗାଁ ହେଇଛି।
ହଁ। ଆଉ ନଳିଆ ଗାଁଟା।
ନଳିଆ ଗାଁଟା ନା?
ଆଗେ ମାନେ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ବେପାର ସବୁବେଳେ ଏଇଠି ଏ ଗାଁରୁ ଷ୍ଟାର୍ଟ ହେବାର।
ହଁ। ବେପାର ମାନେ ମାଛ ବେପାର?
ଚିଙ୍ଗୁଡ଼ି ବେପାର ହଉ, ମାଛ ବେପାର ହଉ, ଯାଆଁଳ ହଉ। ମାନେ ପୁରୀ, କାଲକାଟା ଚାରିଆଡୁ ଆସିବାର ଲୋକ ଏଇଠୁ ନେବା ପାଇଁ।
ମାନେ ଏଇଠୁ ନେବା ପାଇଁ ଏବେ ବର୍ତ୍ତମାନ ଯେମିତି ଯୋଉ ଆରଜି ପୁଲି ଆସୁଛନ୍ତି ଲୋକ।
ଗୋଦାମ ଫୋଦାମ। ଆରଜି ପୋଲ ଜିନିଷ ଏ ଗାଁରେ ଗୋଟେ ଥିଲା ଫେମସ, ସେପଟ ସାଇଡ୍ ଆରଜି ପୋଲ ଥିଲା, ଗୋପାଳପୁର ଥିଲା।
ହଁ।
ସେ ସବୁ ଫେମସ ଥିଲା। ଏବେ ସମୁଦ୍ର ସବୁ ଖାଇଗଲା, ଆଉ ନାହିଁ ଆଉ।
ମାନେ ଏବେ ଆଉ ଏପଟେ ମାନେ ଲୋକ ଆସୁନାହାନ୍ତି ଆଉ?
ଏବେ ଆଉ ନାହିଁ। ଏବେ ଆଉ କିଏ ଆସୁନାହାନ୍ତି ଏପଟେ, ଗାଁରେ ଲୋକ ନାହାନ୍ତି, ଆଉ କୋଉ ଆସିବେ, କୋଉଠି ରହିବେ?
ମାନେ ଯୋଉ ଓଡିଆରେ
ଏବେ ସବୁ ଏବେ ODRP କିଏ ଆସୁନାହାନ୍ତି। ଏବେ ସବୁ ସେ ଯୋଉ ଗଙ୍ଗା ଦେବୀ ଯୋଉ କହୁନି କି, ସେଇଠିକି ପଳଉଛନ୍ତି।
ଗଙ୍ଗା ଦେବୀ ମାନେ?
ଯୋଉ ପୁରୁଣା ବନ୍ଧ ଯୋଉ ଅଛି ଗାଁଟା।
ଆଚ୍ଛା।
ସେଇଠି।
ମାନେ ଯୋଉଟା ଯୋଉ ମୁହାଣ ଯୋଉଟା ଯୋଉ।
ମୁହାଣ ଯୋଉଠି।
ହଁ। ଏଇଠୁ ମୁହାଣ କେତେ ଦୂର ପାଖାପାଖି?
ତାପରେ ତମେ ଦେଖିଲ ଯେ ରାସ୍ତାରେ ଆସିଲା ବେଳେ ଯୋଉ ଡ୍ରାଇ ଫିସ୍ ଶୁଖୁଆ ହଉଛି, ଡାଇରେକ୍ଟ କଞ୍ଚା ମାଛ ନେବେ, ସେଠି ପକେଇ ଶୁଖୁଆ କରିକି ଛାଡ଼ିଦେବେ।
ହଁ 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 ଓହୋ, ମାନେ ସେମାନେ ନେଇକିରି ସେଇଟା ଛାଡୁଛନ୍ତି ନାଇଁ କି? ନାଇଁ, ମୁଁ ଭାବୁଛି 6 ମାସ ଭିତରେ ଆଉ ଏତେ କିଛି ନଥିବ ଆଉ।
କଣ?
ଆଉ 6 ମାସ ଗଲାବେଳେ ଆମର ସ୍ୱପ୍ନ ଏ ଯୋଉ ପଡମପେଟା ହେଲେ କଣ ଗୋଟେ ଥିଲା ବୋଲି ନାଇଁ କି?
ନା, ଆଉ ସେଇଟା ଆଜ୍ଞା।
ମାନେ ଏବେ ତମେ କହୁଛ 2-3 ମାସ ଭିତରେ ସେ ଯଦି 200 ମିଟର ଖଣ୍ଡେ, 100 150 ମିଟର କି 200 ମିଟର ପଳେଇ ଆସିଲାଣି, ମାନେ ଆଉ 6 ମାସ ଗଲାବେଳେ ଆଉ କିଛି ନଥିବ।
ନଥିବ ଆଉ।
ଏ ରସି ଧରିକିରି ଚଢିବାକୁ ରସି ବିନା ଟୋଟାଲି ମାନେ ଚଢିବାଟା ମାନେ ଅସମ୍ଭବ।
ଚପଲ କାଢିଦିଅ, ଚପଲ କାଢିଦିଅ।
ରସିଟା ଭାଇରେ ଓ।
ଏବେ ମୁଁ କେମିତି ଯିବି?
ଆପଣଙ୍କ ନାଁଟା କଣ?
CH Puttudu.
CH Puttudu.
ହଁ।
ମାନେ ଆପଣ ଏଇ ଗାଁର ବାସିନ୍ଦା?
ହଁ, ଆମର ପଡମପେଟା।
ମାନେ ଏବେ ଏଇ ଗାଁ ପୁରା ମାନେ ଖାଲି ହେଇଗଲାଣି ସମୁଦ୍ରର ମାନେ ଇଏ କରାଳ ରୂପ ପାଇଁ ହେଲି।
ହଁ, ଏବେ ନାହିଁ, ଫାଇଲିନ ପ୍ରଭାବରୁ ଲୋକମାନେ ସେ ଆମର ODRP ଘର ମିଳିଲାଠୁ ସବୁ ଖାଲି ହେବାରୁ, ମାନେ ଏମିତି କୂଳ ଖାଇକିରି ଆସିବାରୁ ସମସ୍ତେ ଲୋକ ଚାଲିଲେଣି।
ମାନେ ଏବେ ଯୋଉ ଏଇ ଯୋଉ କୂଳ ଏବେ ଖାଇଛି ବୋଲିକି ଯୋଉ କହୁଛନ୍ତି, ଏବେ ମାନେ ଏବେ ରିସେଣ୍ଟଲି ଖାଇଲା ନା କେତେ ଆଗରୁ?
ଏବେ ଏଇ ବର୍ଷ ତ ଆମର ଏବେ 3-4 ମାସ ପୂର୍ବରୁ ତ କୂଳ ଖାଇକିରି ଆସୁଛି।
ଏ 4 ମାସ ହେଲା ଖାଇ ଖାଇକିରି ଆସୁଛି। ମାନେ ଏ ଘର ଆଗରୁ ଯୋଉ ଏବେ ଯୋଉ
ହଁ, ଏ ଘର ଯାକ ପୁରା ଥିଲା, ଦିଟା ସାହି ଥିଲା।
ମାନେ ସେ ଭିତରକୁ ଆହୁରି ଦିଟା ସାହି ଥିଲା?
ଦିଟା ସାହି ଥିଲା।
ଆଚ୍ଛା, ଓ ମାନେ ଦିଟା ସାହି ଖାଇକିରି ଏଇଟା ପୁରା
ଏଇଟା ପୁରା ଲାଷ୍ଟ ଇଏ କରୁଛି।
ଏଇଠୁ ମୁହାଣ କେତେ ଦୂର ହବ?
ଏଇଟା ଗୋଟେ 1.5 କିଲୋମିଟର ହବ।
1.5 କିଲୋ।
ହଁ, ଗୋକୁରକୁଦା ସିଧା ହେଇଯାଇଛି। ନହେଲେ ଆଗ ଭଳିଆ ମୁହାଣ ଯଦି ଆମର ଏଇଠି ଥାନ୍ତା ବୋଲେ ସବୁ ସଫା ହେଇଯାଇଥାନ୍ତା।
ମାନେ ଏବେ ଆପଣ ଏବେ ଏଇ ଗାଁରେ କେତେ ଲୋକ, କେତେ ଘର ରହୁଛନ୍ତି ଏବେ?
ଏବେ ଟୋଟାଲ ଅଛି 3-4 ଘର ଅଛି।
ଚାରି ଘର ଅଛି, ଆଉ ସମସ୍ତେ ପଳେଇଲେ?
ସମସ୍ତେ ପଳେଇଲେ। ଆଜ୍ଞା? ହଁ, ରାତିରେ ରହୁଛି।
ଡର ଲାଗୁନି ରାତିରେ?
ରାତିରେ ଡର କିଛି ନାହିଁ।
ଗାଁଟା ପୁରା
ମାନେ ଗାଁ ପୁରା ସୁନସାନ ଆପଣ?
ହଁ।
ମାନେ
ସୁନସାନ ହେଇଯା, ସେମିତି ରହୁଛି, ଆଉ କଣ। ଲାଇଟ୍ ରହିଛି ତ। ସେମିତି ରହୁଛି।
ମାନେ ଏଠି ଟୋଟାଲ କେତେଟା ସାହି ଥିଲା?
ଏଠି
ଦିଟା ସାହି ଗଲା, ସବୁ ଯାକ ମିଶିକି କେତେଟା ଗୋଟେ ବଡ ଗାଁଟା, ମାନେ କେତେଟା ଘର?
ମାନେ ଆମର 350-60 ହବ ଘର।
350-60 ହବ।
ହଁ।
ମାନେ ଏବେ ସବୁ ଟୋଟାଲ
ଆଉ ଗୋଟେ 100 ଘର ତ ପଳେଇଲେ, 2011ରେ ପଳେଇଲେ, ଆମର ସିଦ୍ଧାନ୍ତ ନଗର ଯୋଉ ପାହାଡ ତଳେ ଯୋଉ।
ମାନେ ଦିଟା ସାହି ପଳେଇଲା ପୁରା ଟୋଟାଲ?
ହଁ, ଦିଟା ସାହି ଟୋଟାଲ। ନା, ସେତେ ନା ତ 40-50 ଘର ଥିବ।
40-50 ଘର। ମାନେ ଯୋଉ ମନ୍ଦିର, ମାନେ ଏଇ ଯୋଉ ପଛପଟର ଖାଇଯାଇଛି, ଏଇଟା ଆଗ ପଟଟା ନୁହଁ କି?
ପଛପଟଟା ସେଟା।
ଏଇଟା ଆଗ ପଟଟା, ସେଇଟା
ଏଇଟା ଆଗ ପଟ, ହଁ, ସେଟା
ବନେଇଥିଲେ ସବୁ।
ଘର ପୁରା ମାନେ କେତେ ବଢିଆ ବନା ହେଇଥିଲା, କିନ୍ତୁ ଏ ଗାଁରେ ଯେତିକି ମାନେ ଲୋକ ସମସ୍ତେ କଣ ମାନେ ସମୁଦ୍ରରେ ଯୋଉ ମାଛ ଧରିକି?
ହଁ, ସମସ୍ତେ ମତ୍ସ୍ୟଜୀବୀ, ଖାଲି ମାଛ ମାରିକି ମାଛ ଉପରେ ନିର୍ଭର କରିକି ଚଳନ୍ତି।
ହଁ, ହଁ।
ଆଉ ମାଛ ବିନା ଆଉ କିଛି ଇନକମ ନାହିଁ, ଧନ୍ଦା କିଛି ନାହିଁ, କେବଳ ସମୁଦ୍ର।
ଆଉ କିଛି income ନାହିଁ। ଏବେ ଯୋଉ ଯୋଉମାନେ ଯୋଉ ପଳେଇଛନ୍ତି ଏଇଠୁ ଚେଞ୍ଜ ହେଇକିରି, ସେମାନେ ବି ମାନେ ମାଛ ହିଁ
ହଁ, ମାଛ ସବୁ ଏଠି ମତ୍ସ୍ୟଜୀବୀ ପରିବାର, ଆଉ ଗୋଟେ ହେଲେ ଅନ୍ୟ ଅଣମତ୍ସ୍ୟଜୀବୀ କି ଆଉ କେହି ଜାତିର ନାହାନ୍ତି, କେବଳ ମତ୍ସ୍ୟଜୀବୀ ଆଗ।
ମାନେ କେତେ ବଢିଆ ବଢିଆ ପୁରା ଘର କରିଛନ୍ତି, କିନ୍ତୁ ଏଇ ଘର ବି ମାନେ ଛାଡିକି ପଳେଇଛନ୍ତି ନା? ତାଲା ପଡୁଛି।
ହଁ।
ଏତେ ସୁନ୍ଦର ସୁନ୍ଦର ଘର ସବୁ ଛାଡିକି ପଳେଇଛନ୍ତି।
ହଁ।
କେତେ ବଢିଆ ପୁରା ମାନେ ଟାଇଲ୍ସ ପକା ହେଇଛି ଦେଖନ୍ତୁ ପୁରା।
ଯିବାର ମାନେ କାରଣ ହଉଛି, ଆମର ଏଠି କୂଳ ଖାଇଲା ପରେ ଆମର ଯୋଉ ଡଙ୍ଗା ଯାକ, ଡଙ୍ଗା ଜାଲ ରଖିବା ପାଇଁ କିଛି ସୁବିଧା ହେଲାନି।
ହଁ। ମାନେ ସେଇଠି ଯଦି ରଖିବେ ମାନେ ସମୁଦ୍ର
ବୁଝିଲେ? ସମୁଦ୍ର ନେଇଯାଏ, କିଛି ଜାଗା ତ ନାହିଁ, କୋଉଠି ରଖିବେ? ଏବେ ପର୍ଯ୍ୟନ୍ତ ଖାଇକିରି ଆସିଲା ଆଉ ଡଙ୍ଗା ଯାକ କୋଉଠି?
ଯୋଉ ଆଗରେ ଯୋଉ ଟିକେ ମାନେ ଭିତରକୁ ସମୁଦ୍ର ଅଛି, ସେଇପଟେ ମାନେ କିଛି ଯାତାୟାତ ନାହିଁ ନା ଆପଣ ମାନଙ୍କର? ସେ ଆଗରେ ଯୋଉ ଅଛି ଯୋଉ?
ସେଇଟା ମୁହାଣ ସେ ବାଟଟା ଦେଇକିରି ମୁହାଣ ବାଟେ ଯିବାକୁ ପଡୁଛି ଭିତରକୁ ସମୁଦ୍ର
ଓହୋ, ମାନେ ସେ ଯୋଉ ପାଣି ଯୋଉ ମାନେ ଗୋଟେ ଛୋଟିଆ ନାଳ ଟାଇପ।
ହଁ, ଏ ଯୋଉ ଅଛି ଏଇଟାକ ମୁହାଣ ଥିଲା। ଆମର ଏପଟ ମୁହାଣ ମୁହଁଟା ଖୋଲିଥିଲା, ଖୋଲିବାରେ ଏସବୁ ସାଇଟା ଖାଇଗଲା। ଏଇଟା ବନ୍ଦ ହେଇଗଲା ପରେ ସେ ବାଟେ ନାଇଁ।
ଏଇଟା ମାନେ କିଏ ଗଭର୍ଣ୍ଣମେଣ୍ଟ ବନ୍ଦ କଲା? ତା ସେ ବନ୍ଦ ହେଲା?
ହେଲାନି, ପାଣି କଣ ସେ ବାଟେ ମାରିଲା, ଯୋଉ ଗୋକୁରକୁଦା ବାଟେ, ସେ ବାଟେ ମୁହଁ ଖୋଲିବାରୁ ଏଇଟା ବନ୍ଦ ହେଇଗଲା। ବନ୍ଦ ହେଇବାରେ ଏବେ ଟିକେ ତ୍ରାହି ପାଇଛି, ନହେଲେ ପୁରା ଗାଁଟା ସଫା ହେଇଯାଇଥାନ୍ତା।
ଏବେ କେତେ ମାସ ହବ ବନ୍ଦ ହେବାର?
ଏବେ ତ ଆହୁରି ଆରମ୍ଭ ହେଇଛି ବନ୍ଦ ହେବାର, ଗୋଟେ ମାସଟା ହବ, ମାସ ଦେଢ ମାସ ହବ।
ଏ ବନ୍ଦ ହେଇକିରି ପାଣିଟା?
ବନ୍ଦ ହେଇକିରି। ଦେଢ ମାସ ହବ।
ମାନେ କେତେ ବଢିଆ ବଢିଆ ପୁରା ମାନେ ଘର କରିଛନ୍ତି, ଛାଡିକି ପଳେଇଛନ୍ତି ପୁରା ସବୁ ଲୋକ।
ହଁ, ଏବେ ଦେଖୁନ।
ଏଇଠି ମାନେ କାହାର କିଛି ମାନେ ସାମାନ ପତ୍ର ସବୁ ନେଇକି ପଳେଇଛନ୍ତି?
ନା, ସବୁ ସବୁ।
ଏଇଟା କିଏ କିଛି ବି ରହୁନାହାନ୍ତି?
ନାଇଁ।
ମାନେ 10ଟା ସାହି, ଛୋଟ ଛୋଟ ସାହି ସବୁ।
10ଟା ସାହି ହବ। ହଁ, ମାନେ ଏପଟେ ଆଡ ଖଣ୍ଡିଆ ଖଣ୍ଡିଆ ହେଇକିରି ସବୁ ସାହି ହେଇଗଲା।
ଯୋଉ ସାଇବାବା ମନ୍ଦିର ଅଛି ବୋଲିକିରି କହୁଛନ୍ତି?
ହଁ, ଆମର ସେଟା ହଁ।
ଆଗରେ ଅଛି କି? ଚାଲନ୍ତୁ।
ଏ ଆମର ସାଇକ୍ଲୋନ ସେଲ୍ଟର।
Cyclone shelter.
ହଁ।
ମାନେ ଏଠି ସାଇକ୍ଲୋନ ସେଲ୍ଟର ବି ହେଇଥିଲା, କିନ୍ତୁ କିଛି କାର୍ଯ୍ୟକାରୀ ହେଲାନି।
ନାଇଁ।
ସବୁ ଲୋକ ଛାଡିକି ପଳେଇଲେ। କୋଉ ପଟେ ଯିବାକୁ ପଡିବ ସେଠି ସାଇବାବା ମନ୍ଦିରରେ?
ମନ୍ଦିରର ଇଏଟା ଆମେ ବୁଝୁଛୁ।
ହଁ, ଆପଣ ଆଗ ପୂଜା କରୁଛନ୍ତି, ସେଇଥିପାଇଁ ମାନେ ଛାଡିକି ଯାଇପାରୁନାହାନ୍ତି ନା କଣ?
ସମସ୍ତେ ପଳେଇଲା, ଏଠି ଅଛି ତାଙ୍କୁ ଇଏ କରି ନାଇଁ।
ଏଇଟା ଆପଣଙ୍କ ଘର କି? ସେଇ ଭିତରେ କେତେ ପରିବାର କେତେ ରହୁଛନ୍ତି ଏଠି? ମାନେ ଯେତିକି ଲୋକ ରହୁଛନ୍ତି ଏ ସାହିରେ ଆଗ ରହୁଛନ୍ତି ନା?
ଏବେ ତ ଏବେ ରହୁଛନ୍ତି ଆମର ସେଠି ଗୋଟେ ଘର, ଆଙ୍କର ଏଠି ଗୋଟେ ଘର, ସେଠି ଦିଟା ଘର, ସବୁ ଚାରି ଘର ଅଛି।
ମାନେ କେତେ ବଢିଆ ବଢିଆ ପୁରା ଘର କରିଛନ୍ତି, ଲୋକମାନେ ଛାଡି ଦେଇକି ପଳେଇଛନ୍ତି। ଭାବୁଛି ଏ ଘର ସବୁ କେବେଠୁ ଛାଡିଦେଲେଣି ବୋଧେ, ପୁରା ଜଙ୍କ ଖାଇଗଲେ।
ହଁ, ଲୋକମାନେ ଯେତେବେଳେ ଆରମ୍ଭ କଲେ ପଳେଇବା, ହେଲେ ଜାଲ ଡଙ୍ଗା ରହିବା ପାଇଁ ସୁବିଧା କିଛି ରହିଲାନି।
ହଁ, ମାନେ ନିଜର ଜୀବିକା କେମିତି ବଞ୍ଚିବ?
ଜୀବିକା ଉପରେ ନା, ହେଲେ ସେ ଅସୁବିଧା ହେବାରୁ ସମସ୍ତେ ଲୋକମାନେ ଯେଠି ଅଛନ୍ତି ସେଠି।
ମାନେ ପୁରା ମାନେ ବହୁତ ଡେଭଲପ ଥିଲା ବୋଧେ ଗାଁ, ଜଣା ପଡୁଛି, ଘରରୁ ଜଣା ପଡୁଛି ବହୁତ ଡେଭଲପ ଥିଲା ବୋଧେ। କେତେ ବଢିଆ ଟାଇଲ୍ସ ଫାଇଲ୍ସ ଲଗେଇଛନ୍ତି। ମାନେ ଏମିତି କି କେତେବେଳେ ବୁଲିବାକୁ ବି ଆସୁନାହାନ୍ତି ବାବୁ?
ନାଇଁ।
ପୁରା ଟୋଟାଲ ଛାଡି ଦେଇ ପଳେଇଲେ।
ବାଇଚାନ୍ସରେ ଆମର ଯୋଉ ଦେବତା କାର୍ଯ୍ୟରେ ଦୀପ ଦେବା ପାଇଁ ଆସିଛନ୍ତି, କିଛିଟା ଲୋକ ଆସିଛନ୍ତି।
ମାନେ ଏ ଭିତରକୁ ଯୋଉ ଆପଣ ବି ଯାଆନ୍ତି ଭିତରକୁ ମାଛ ଧରିବାକୁ?
ହଁ ସାର୍।
ଗଲେ ଥରେ ଗଲେ କେତେ ଦିନ ପର୍ଯ୍ୟନ୍ତ ସେ ଭିତରେ ରୁହନ୍ତି ସମୁଦ୍ର ଭିତରେ?
ନା, ଡେଲି ଯିବା ଆସିବା।
Daily?
4ଟା 3ଟା ଗଲେ।
ମାନେ ପାହାନ୍ତିଆ
ହଁ, 4ଟା 3ଟା 4ଟା ଗଲେ 9ଟା 10ଟା ବେଳକୁ ଫେରି ଆସିବେ।
ଦିନ 9ଟା 10ଟା ବେଳକୁ? ଓ, ମାନେ ବେଶୀ ଦୂରକୁ ଯାଉନାହାନ୍ତି?
ନା। ଦୂର ଯିବୁ ଆମେ ଗୋଟେ କେତେ ଗଭୀରତା ପାଣିରେ 25-30 ଗଭୀରତା ଜଳକୁ ଯିବୁ ସେଠି, ମାନେ ସେ 5-10 କିଲୋମିଟର ହବ।
ଏଇଠୁ 10 କିଲୋମିଟର ଦୂରକୁ ଯାଉଛ?
ହଁ, ବେଶୀ ଯିବୁ, ମାନେ ମିନିମମ୍ 10 କିଲୋମିଟର ଦୂରରେ ଯାଇକିରି 3ଟା 4ଟା ଘଣ୍ଟା ଭିତରେ ରିଟର୍ନ କରିଦେବୁ।
ମାନେ ଏ ଭିତରକୁ ଗଲା ପରେ ମାନେ ଜାଣୁଛନ୍ତି କି ଯେ ଆମର ଆପଣଙ୍କର ଗାଁଟା ଏଇଟା ବୋଲିକିରି?
ଆମର ସବୁ
କଣ କମ୍ପାସ ଫମ୍ପାସ ରଖୁଛନ୍ତି କି?
ନା, କିଛି ନାହିଁ।
ଆଉ?
ହେଲେ ଅନ୍ଦାଜରେ ଯୋଉ ଭିତରେ ଗଲା ପରେ ଆମର ଏସବୁ ଦେଖାଯିବ ନା।
ହଁ ହଁ
ଦିନ ବେଳା ତ ଏଇଟା ଅନ୍ଧାରରେ ମଧ୍ୟ ଆମେ କିଛି ଲାଇଟ ଫାଇଟ କିଛି ସୁବିଧା ରହିବନି।
ସେ
ସେ ଟାଇପରେ ହେଲେ ମଧ୍ୟ ଆମ ନିଜ ସେଣ୍ଟରରେ ଲାଗିଯିବ।
ଲାଗିଯିବ ଆଜ୍ଞା।
ହଁ।
ହଁ। ମାନେ ପୁରା ମାନେ ଅଭ୍ୟାସ ହେଇଗଲାଣି ନା କଣ?
ଲାଇଟ ହଁ, ଲାଇଟ ର ସୁବିଧା ଦେଖି ଆମର ଏ ସେଣ୍ଟର ଲାଇଟ ଯାକ ଇଏ ଦେବ ନା, ତାକୁ ଲକ୍ଷ୍ୟ କରିକିରି ଆସିବ।
ଏଇଟା ମନ୍ଦିରଟା ଏଇଟା କି?
ଏଇଟା ହଁ, ସତ୍ୟ ସାଇ।
ସାଇ ମନ୍ଦିର। ଆପଣ ଏଠି ପୂଜା କରୁଛନ୍ତି ବୋଲିକିରି ଏଇଠି ରହୁଛନ୍ତି?
ହଁ।
ଏଇଟା ବି ବୋଧେ ସାଇଟା ଗୋଟେ ନା କଣ?
ହଁ, ଏଇଟା ଗୋଟେ ସାଇଟା ଥିଲା ଏଇଠି।
ଭଙ୍ଗାଟା ଯୋଉ ଦେଖାଯାଉଛି ପଛପଟେ ଯୋଉ ସେଇଟା
ହଁ, ସେଇଟା ଶହେ କେତେ ଘର, 4, 5।
ମାନେ ସବୁ ଘରେ, କୌଣସି ଘର ଏମିତି ନାହିଁ ଯେ କୋଉଠି ଟାଇଲ୍ସ ଲାଗିନି ବୋଲି, ନୁହଁ କି? ସବୁ ଘରେ ଟାଇଲ୍ସ ଲାଗିଛି। ମାନେ ଲୋକ ବହୁତ ଡେଭଲପ କରିଥିଲେ, କିନ୍ତୁ ସମୟ ସାଥ ଦେଲାନି କାହାକୁ।
ସମୟ ଇଏ ଦୈବ ଇଏକୁ ସମୁଦ୍ର କୂଳ ଖାଇକିରି ଆସିଲା ବେଳକୁ ସମସ୍ତେ ଇଏ କରି ଦେଖୁନାହାନ୍ତି। ଏଇଟା ଗୋଟେ ସାହି ଥିଲା, ଏଠି ଗୋଟେ 10 ଘର, 7-8 ଘର ଥିଲା।
ଏବେ ବି ଏଇ ଲୋକମାନେ ଆସୁଛନ୍ତି ନା ଏବେ ଆଉ ଆସୁନାହାନ୍ତି ଏ ଲୋକମାନେ?
ନା, ଆସିଛନ୍ତି, କେବଳ ଗୋଟେ ଘରର ଆସିଛନ୍ତି, ଏ ଯୋଉ ଗ୍ରିଲ ଲାଗିନି କି, ସେଇ ଘରର ଲୋକ ଆସିଥିଲେ ପୂଜା ଟିକେ।
ହଁ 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 ମାନେ ପୁରା ରାସ୍ତା ବି ପୁରା ମାନେ ଗଛ ଘାସ ଫାସ ମାଡିଗଲାଣି।
ହଁ।
ଏଇଟା ଏବେ କି ସଫା କରୁଛି କି?
ତାଙ୍କର ଆଗେ ଏବେ ଯିବା ଆସିବା ହଉଛନ୍ତି ତ ଟିକେ। ଗୋଟେ ଘର ଆଗା ସେପଟ ପୁରା ଖାଇଯାଇଛି, ମାନେ ଟିକେ ନାଗାକୁ ଅଛି, ଟିକେ ନାଗି ଯାଇ ଟିକେ ଫରେଷ୍ଟ ମାନେ ସେମାନେ ଡ୍ୟୁଟି କରିବେ।
ଯାଇ ହବ କୋଉ ଟାଇମରେ ଯୋଉ କଇଁଚ ଫଇଁଚ ଆସୁଛି ସବୁ?
ସେଟା ଆସିବ ମାର୍ଚ୍ଚ ଫାଷ୍ଟ।
March first?
ହଁ।
ଆମ ଜାନୁଆରୀ ଫେବୃଆରୀ ଆସୁଛି ଯୋଉ କହୁଛନ୍ତି, ଜାନୁଆରୀ ଫେବୃଆରୀ ନା?
ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟ ଏ ଭିତରେ ଆସନ୍ତି।
ଆସିଲେ କେତେ ମାସ ପର୍ଯ୍ୟନ୍ତ ରହିବେ?
ସେଇଟା କେବଳ 5-6 ଦିନ ଭିତରେ ଏକ ଅଣ୍ଡା ଦେଇଦେବେ।
ହଁ, ଦେଇଦେଇକି ପଳେଇବେ।
ପଳେଇବେ, ଅଣ୍ଡା ଦେଇକିରି ପଳେଇବେ। 45 ଦିନ ପରେ ପୁଣି ଛୁଆ ବାହାରିବେ।
ଆଉଥରେ
ଆଉ ତାଙ୍କ ଆସିବେନି।
ଏ ଛୁଆ ବାହାରି
ଛୁଆ ବାହାରିକି ଯିବ।
ହେଲେ ମାର୍ଚ୍ଚ ମାସ ଆଡକୁ ଆସିଲା ବେଳକୁ ମୁଁ ଭାବୁଛି ଏଇଟା ଆଉ ନଥିବ ବୋଧେ।
ନା, କେଜାଣି, ଯଦି ସେ ଜାଗାଟା ଯଦି ଏମିତି ଇଏ ହେଇକିରି ଆସିବ, ଜୁଆର ଯଦି ଖାଇବନି ବୋଲେ, ଆସିବନି ବୋଲେ ଟିକେ ରହିବ।
ଏବେ ଆଉ ଗାଁର ଅସ୍ତିତ୍ୱ କିଛି ନୁହଁ, ଭୂତ କୋଠି ହେଇଯାଇଛି ନା କଣ?
ହଁ।
ଯଦି ଆପଣ ତିନି ଚାରି ଘର ଛାଡ଼ି ଦେଇ ପଳେଇଲେ ମାନେ ପୁରା ଟୋଟାଲ ଭୂତ କୋଠି।
ଭୂତ କୋଠି ହେଇଯିବ।
ଆପଣ ସବୁ ଏଇଠି କୋଉଠି, ମାନେ ତେଲୁଗୁ ଭାଷା?
ହଁ, ତେଲୁଗୁ।
ଓଡିଆ କେହି ନାହାନ୍ତି ନା?
ନା, ସବୁ କହିଲି ପାରା, ସବୁ ମତ୍ସ୍ୟଜୀବୀ।
ହଁ ହଁ
ହଁ, ଗୋଟେ ପରିବାର ବି ଅଣମତ୍ସ୍ୟଜୀବୀ ନାହାନ୍ତି ଆମ ଭିତରେ। ଖାଲି ଥିଲେ କେବଳ ଗୋଟେ ଚୁଡ଼ିତିଆ, ମାନେ ଗୁଡ଼ିଆର।
ଗୁଡ଼ିଆହାର।
ହଁ, ତାଙ୍କ ହୋଟେଲ କରିକି ଥିଲେ।
ହଁ ହଁ
ସେମାନେ ବି ଆମ ସହିତ ପଳେଇଲେ।
ମାନେ ସେମାନେ ଏଇ ଜାଗା ଛାଡି ପଳେଇଲେ?
ହଁ।
ସେମାନଙ୍କୁ ବି ସେଇଠି ଦେଲା କି ଘର?
ହଁ, ଘର ମିଳିଛି।
ଆପଣ ଏବେ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଘର ଫର ସୁରକ୍ଷିତ ଅଛି, ଆପଣ ରହିବେ ଏଇଠି?
ହଁ।
ଆପଣ ଡଙ୍ଗା ଫଙ୍ଗା ସବୁ କୋଉଠି ରଖୁଛନ୍ତି?
ସେପଟ ଅଛି ସେ।
ସେଇ ଯୋଉ ଆଗରେ ଯୋଉ ଦେଖାଯାଉଛି ଯୋଉ ଚାରି ପାଞ୍ଚଟା ଡଙ୍ଗା ଯୋଉ, ସେଇଟା
ହଁ, ସେଇ ସିଧା ଗାଁ ଅଛି ନା, ଓଡିଆର ଘର ହେଇଛି। ସେଇ ସିଧା ଡଙ୍ଗା ଜାଲ ସବୁ ରଖୁଛନ୍ତି। ଘର ମିଳିଛି, ସୁବିଧା ହେଇନି ବୋଲି ଯାଇପାରୁନି।
ମାନେ ଠିକ ସେ ଆହୁରି ସଜାଡି ନାହାନ୍ତି ଘର। ଏତିକି ଜାଗା ନା ଯୋଉ ଗାଁଟା ଯୋଉ ଏବେ ଦେଖିଲେ?
ହଁ, ଏତିକି।
ଆଉ ଦିଟା ସାହି ପଳେଇଛି ସେପଟେ।
ହଁ, ସେପଟେ।
ହଉ, ଠିକ ଅଛି, ଆମେ ହେଲେ ଯାଉଛୁ, ଆଉ ଥରେ ପୁଣି କେତେବେଳେ ଆଉ ଥରେ ଭେଟିବା ଆଉ। ରହିଲି। ଆପଣ ନାଁଟା କଣ କହିଥିଲେ ଯେ?
CH Potudu.
CH Potudu.
ମାନେ ଚନ୍ଦ୍ରଗିରି।
ଚନ୍ଦ୍ରଗିରି ପୋଟୁଡୁ।
ଚନ୍ଦ୍ରଗିରି ପୋଟୁଡୁ।
ହଁ।
ହଁ।
ହଉ, ରହୁଛୁ ହେଲେ ତାହେଲେ।